ହାଇ ଫ୍ରେଣ୍ଡସ୍, NCL ତରଫରୁ ନ୍ୟୁ ନିଯୁକ୍ତିଟିଏ ରହିଛି ଆପଣଙ୍କର 2024ର। ଆପଣଙ୍କର ଯୋଗ୍ୟତା ଡିପ୍ଲୋମା ପାସ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ବୟସ 18ରୁ 30 ବର୍ଷ ଦିଆଯାଇଛି, ଯେଉଁଟାକି ଆପଣଙ୍କର ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି। ଏହାର ପୋଷ୍ଟ କେତେ ଗୁଡ଼ିଏ ଅଛି, ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଫିସ୍ ଆଣ୍ଡ ସିଲାବସ୍ ବିଷୟରେ ଜଣେଇବି। ଏହାର ସାଲେରୀ ପେ ସ୍କେଲ୍ ଆପଣଙ୍କର 47,300 ରହିଛି, ଯେଉଁଟାକି ଫୁଲ୍ ନୋଟିଫିକେସନ୍ ଡିଟେଲ୍ସ ଜଣେଇବି। ଏହାର ଆପ୍ଲାଏ ଡେଟ୍ରୁ ନେଇକି ଆପଣଙ୍କର ଲାଷ୍ଟ ଡେଟ୍ କେବେ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ଏହାର କ'ଣ ଦିଆଯାଇଛି ଫୁଲ୍ ନୋଟିଫିକେସନ୍, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣଙ୍କର ଏଇଟା ରହିଛି NCL ତରଫରୁ ରିକ୍ରୁଟମେଣ୍ଟ, ଯେଉଁଟାକି ଆପଣଙ୍କର ନର୍ଦର୍ନ କୋଲଫିଲ୍ଡ ଲିମିଟେଡ଼୍ ତରଫରୁ ରହିଛି ଆପଣଙ୍କର ଏଇଟା ରିକ୍ରୁଟମେଣ୍ଟଟି। ଏମ୍ପ୍ଲୟମେଣ୍ଟ ନୋଟିସ୍ ଆପଣ ଦେଖିପାରିବେ, ଯେଉଁଟାକି 9 ଜାନୁଆରୀ 2024ରେ ଦିଆଯାଇଛି, ଯେଉଁଟାକି ପୋଜିସନ୍ ଏସେନ୍ସିଆଲ୍ କ୍ୱାଲିଫିକେସନ୍, ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଛି ତାହା ଆପଣଙ୍କର ଫାର୍ଷ୍ଟ ଦିଆଯାଇଛି, ଯେଉଁଟାକି ଆପଣଙ୍କର ପାଇଁ ରହିବ। ଦେଖିପାରୁଥିବେ, ଏଇଠି ଦିଆଯାଇଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ। ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପାଇଁ ଆପଣଙ୍କର ଟ୍ରେନିଂ ENT ଆପଣଙ୍କର ପ୍ଲସ୍ 10th plus diploma ରହିଥିବା ଦରକାର, ଯେଉଁଟାକି electronics engineering for any institute, ଯେଉଁଟାକି ଆପଣଙ୍କର 3 ବର୍ଷ କଣ୍ଟିନ୍ୟୁ କରିଥିବେ, ସେ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ ଏହି ଭ୍ୟାକେନ୍ସି ପାଇଁ। ସେକେଣ୍ଡ ଆପଣଙ୍କର ରହୁଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଟ୍ରେନିଂ ପାଇଁ ଆପଣଙ୍କର ଗ୍ରେଡ୍ ସି ପାଇଁ ରହୁଛି, ଯେଉଁଟାକି ମ୍ୟାଟ୍ରିକ୍ ପ୍ଲସ୍ ଆପଣଙ୍କର 3 ବର୍ଷ ଡିପ୍ଲୋମା ରହିବା ଦରକାର, ଯେଉଁଟାକି ମେକାନିକାଲ ଇଞ୍ଜିନିୟରିଂରେ ଆପଣଙ୍କ ଡିପ୍ଲୋମା କମ୍ପ୍ଲିଟ୍ କରିଥିବା ଦରକାର। ଦେନ୍ ଥାର୍ଡ଼ରେ ଆପଣଙ୍କର ରହୁଛି assistant foreman electrical training grade C ପାଇଁ ଆପଣଙ୍କର 10th pass out କରିଥିବା ଦରକାର, ଯେଉଁଟାକି 3 ବର୍ଷ ଡିପ୍ଲୋମା କରିଥିବା ଦରକାର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତାହେଲେ ହିଁ ଆପଣ ଆବେଦନ କରିପାରିବେ ଏହି ଭ୍ୟାକେନ୍ସି ପାଇଁ। ଦେନ୍ ପୋଜିସନ୍ ଆଣ୍ଡ ଭ୍ୟାକେନ୍ସି ଆପଣଙ୍କର ରହିବ, ଯେଉଁଟାକି ଦେଖିବେ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, SC, ST, OBC, total UR, EWS, SC and ST ଆପଣଙ୍କର ଡିଭାଇଡ଼ କରିଦିଆଯାଇଛି, ଆପଣ ଦେଖିପାରିବେ। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି 150ଟି ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ରହୁଛି। ଦେନ୍ ଆପଣ ଦେଖିପାରୁଥିବେ ଯେଉଁ ଅଛନ୍ତି PWD candidate, ତାଙ୍କର ବି ଡିଟେଲ୍ସ ଦିଆଯାଇଛି। ଦେନ୍ ହାୟର କ୍ୱାଲିଫିକେସନ୍ କେଉଁମାନେ କରିପାରିବେ ନାହିଁ ଆବେଦନ, ସେମାନଙ୍କ ପାଇଁ ଫୁଲ୍ ଡିଟେଲ୍ସ ଦିଆଯାଇଛି, ଆପଣ ଦେଖିପାରିବେ, ନୋଟିଫିକେସନ୍ ଟିକେ ଡାଉନଲୋଡ଼୍ କରିପାରିବେ। ଦେନ୍ ଆପଣଙ୍କର ଟ୍ରେନିଂ ପିରିୟଡ଼ କେତେ ରହିବ, ପେ ସ୍କେଲ୍ କ'ଣ ରହିବ ଆପଣଙ୍କର ଦେଖିବା, ଯେଉଁଟାକି ଆପଣଙ୍କର ରହୁଛି ଫାର୍ଷ୍ଟ ରହୁଛି ENT ପାଇଁ ଆପଣଙ୍କର ମିନିମମ୍ ପେ ସ୍କେଲ୍ ରହିବ 47,330 ଟଙ୍କା 25 ପଇସା ପର୍ ମନ୍ଥ ରହୁଛି। ENT cadre ରହୁଛି, 1 ଇୟର୍ ଆପଣଙ୍କର ଟ୍ରେନିଂ ରହିବ, ଯେଉଁଟାକି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ରହୁଛି। Second assistant foreman mechanical training grade C ପାଇଁ ଆପଣଙ୍କର ମିନିମମ୍ ମନ୍ଥଲି 47,330 ଟଙ୍କା 25 ପଇସା ରହୁଛି, ଯେଉଁଟାକି ଆପଣଙ୍କର 2 ଇୟର୍ ଆପଣଙ୍କର ଟ୍ରେନିଂ ରହିବ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ପାଇଁ। ଦେନ୍ ଆପଣଙ୍କର ଥାର୍ଡ଼ ରହୁଛି ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 47,330 ଟଙ୍କା 25 ପଇସା ଆପଣଙ୍କର ପର୍ ମନ୍ଥ ସାଲେରୀ ରହୁଛି, ଯେଉଁଟାକି 2 ଇୟର୍ ଆପଣଙ୍କର ରହିବ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ରହୁଛି। ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣ ଦେଖିପାରିବେ, ଯାହା ଡିଟେଲ୍ସ ଦିଆଯାଇଛି ଆପଣ ଜାଣିପାରିବେ। ଦେନ୍ ଆପଣଙ୍କର ରହୁଛି ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ରହିବ ଯେଉଁଟାକି 18ରୁ 30 ବର୍ଷ ଆପଣଙ୍କର ଏଜ୍ ରହୁଛି, ପ୍ଲସ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି, ଯେଉଁଟାକି ଏଜ୍ କାଉଣ୍ଟ କରାଯାଇଛି ଆପଣଙ୍କର 5 ଫେବୃଆରୀ 2024ରେ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ, ଯେଉଁଟାକି UR EWS ପାଇଁ କୌଣସି ବି ରିଲାକ୍ସେସନ୍ ନାହିଁ। SC ST ପାଇଁ ଆପଣଙ୍କର 5 ବର୍ଷ ରହୁଛି, OBC NCL ପାଇଁ ଆପଣଙ୍କର 3 ବର୍ଷ ରହୁଛି, PWD UR ପାଇଁ 10 ବର୍ଷ, ସେଭଳି PWD ପାଇଁ OBC ପାଇଁ 13 ବର୍ଷ, SC ST ପାଇଁ 15 ବର୍ଷ ରହୁଛି ଆପଣଙ୍କର। ଦେନ୍ ଆପ୍ଲିକେସନ୍ ଫି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫି ଆପଣଙ୍କର ରହୁଛି ଟୋଟାଲ୍ ଅନରିଜର୍ଭ OBC EWS candidate ପାଇଁ 1000 ଟଙ୍କା ଆପଣଙ୍କର ରହୁଛି, ପ୍ଲସ୍ GST 180 ଟଙ୍କା ରହୁଛି, 1180 ଟଙ୍କା ଆପଣଙ୍କର ଅନଲାଇନ୍ ଫି ରହୁଛି ଆପଣଙ୍କର ଚାଲାଣଟି। SC ST ESM PWD ଆପଣଙ୍କର କୌଣସି ବି ଫି ଦେବା ପାଇଁ ଦରକାର ନାହିଁ, ତାଙ୍କର ପାଇଁ ଫ୍ରି ରହିଛି। ସେଇଭଳି ଆପଣଙ୍କର selection procedure computer based test ରହିବ, ଯେଉଁଟାକି ଆପଣ ଦେଖିପାରିବେ। Computer based test will be conduct separately each ତିନିଟା ପାଇଁ ଆପଣଙ୍କର ସେପାରେଟଲି ଏକ୍ଜାମ୍ କରାଯିବ, ଯେଉଁଟାକି 100 ମାର୍କର କ୍ୱେଶ୍ଚନ୍ ରହିବ, 90 ମିନିଟ୍ ପାଇଁ ଆପଣଙ୍କର ରହିବ, ଯେଉଁଟାକି MCQ type ରହିବ। ଦେଖିପାରିବେ ଆପଣଙ୍କର ଡିଟେଲ୍ସ ସିଲାବସ୍ର ଡିଟେଲ୍ସ ରହିଛି, ଆପଣ ଦେଖିପାରିବେ। ଜେନେରାଲ ନଲେଜ୍ General awareness, reasoning, verbal and mental ability, quantitative 70% ଆପଣଙ୍କର ରହିବ, 30% ଆପଣଙ୍କର ପର୍ ସବଜେକ୍ଟକୁ ଗୋଟିଏ ମାର୍କ ଆପଣଙ୍କର ରହିବ। ଟେଷ୍ଟ ସିରିଜ୍ ଆପଣ ଦେଇପାରିବେ, ଯେଉଁଟାକି ମିନିମମ୍ ଆପଣଙ୍କର କ୍ୱାଲିଫାଇଂ ମାର୍କ ରହିବ 100ରୁ ଆପଣଙ୍କର UR, EWS 50, then SC, ST candidate ପାଇଁ 40%, 40% ଆପଣଙ୍କର ରହୁଛି। ଜେନେରାଲ ଇନଷ୍ଟ୍ରକ୍ସନ୍ ଫର୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଡିଟେଲ୍ସ ରହିବେ। ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ ଦିଆଯାଇଛି ଆପଣ ଦେଖିପାରିବେ। PDFଟିକୁ ଡାଉନଲୋଡ଼୍ କରିକି ଆପଣଙ୍କୁ ମୁଁ ଟେଲିଗ୍ରାମରେ ବି ଦେଇଦେବି, ଆପଣ ଡାଇରେକ୍ଟ ଡାଉନଲୋଡ଼୍ ମଧ୍ୟ କରିପାରିବେ। ୱେବସାଇଟ୍ରେ ଆସିକି ଆପଣ how to apply କିପରି କରିପାରିବେ ଦେଖିପାରିବେ। www.nclcil.inରେ ଆସିକି ଭିଜିଟ୍ କରିକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଇମ୍ପୋର୍ଟାନ୍ସ ଡେଟ୍, ଆପଣଙ୍କର ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ଷ୍ଟାର୍ଟ ହେଇସାରିଛି 15 ଜାନୁଆରୀ 2024ରୁ ଷ୍ଟାର୍ଟ ହେଇସାରିଛି, ଯେଉଁଟାକି ଲାଷ୍ଟ ଡେଟ୍ କ୍ଲୋଜିଂ ଆପଣଙ୍କର 5 ଫେବୃଆରୀ 2024 ଆପଣଙ୍କର ରହିଛି। ଦେନ୍ ଆପଣଙ୍କର date of computer based test ଦିଆଯାଇନି, ଭେନ୍ୟୁ ଦିଆଯାଇନି। ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେ ଟାଇମ୍ରେ ଆପଣଙ୍କର ଡେଟ୍, ଟାଇମ୍, ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଦିଆଯାଇଛି ଏକ୍ଜାମ୍ ସେଣ୍ଟର, ତାହା ଡିଟେଲ୍ସ ଆସିଯିବ। ତ ଏ ଥିଲା ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଫୁଲ୍ ନୋଟିଫିକେସନ୍ ଜଣେଇଲି NCL ତରଫରୁ ରିକ୍ୱାରମେଣ୍ଟଟିର। ତ ଏହିପରି ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଆପଣ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଦେବି, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ସେଇଥିରୁ ବି ଆପଣ ଜଏନ୍ ହେଇପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।